Hi guys, welcome to my YouTube channel. ବର୍ତ୍ତମାନ ମୁଁ ଅଛି ତାମିଲନାଡ଼ୁ ତିରୁପୁର ଡିଷ୍ଟ୍ରିକ୍ଟରେ। ତ ଆଜି ଆମେ ଏଠି ଯେଉଁ ପରିବା ମାର୍କେଟ ଅଛି ନିଶ୍ଚୟ ବୁଲିଯିବା। ଓଡ଼ିଶାରେ ଆଳୁ ରେଟ୍ କେତେ ଅଛି ଏବଂ ଏଠାରେ ଆଳୁ ରେଟ୍ କେତେ ଅଛି ନିଶ୍ଚୟ ଦେଖିବା। ଭିଡ଼ିଓଟି ଲାଷ୍ଟ ନିଶ୍ଚୟ ଦେଖିବେ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ରୋଡ଼କୁ ପହଞ୍ଚି ସାରିଛେ, ତ ମାର୍କେଟ ଯାଉଛେ। ଇଏ ହେଉଛି ପ୍ରେମାଲୁର ଟ୍ରାଫିକ୍ ଛକ। ତ ବର୍ତ୍ତମାନ ଆମେ ସେପଟକୁ ଯିବୁ, ଯେଉଁଠି ବରଗଛ ଦେଖାଯାଉଛି, ତ ସେପଟରେ ମାର୍କେଟ ଅଛି। ତ ଚାଲନ୍ତୁ ସେପଟକୁ। ତ ଏପଟେ ଆମେ ପହଞ୍ଚିଗଲେ। ତ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ବସି ସାରିଲାଣି। ତ ଏ ମାର୍କେଟ ବହୁତ ବଡ଼ ମାର୍କେଟ, ସକାଳୁ 8ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ବସେ। ତ ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସାଇଡ଼ରୁ ହିଁ ମାର୍କେଟ ବସି ସାରିଲାଣି। ଚାଲନ୍ତୁ ମାର୍କେଟ ଭିତରେ ଦେଖିବା କ'ଣ କ'ଣ ପରିବା ଅଛି ଓ କ'ଣ ରେଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଆଳୁ ରେଟ୍ ପଚାରି ବୁଝିବା। ତ ବର୍ତ୍ତମାନ ମଉସା କହୁଛନ୍ତି 40 ଟଙ୍କା କେଜି ଏବଂ 50 ଟଙ୍କା। ଯେଉଁଟା ଟିକେ ଖରାପ ଅଛି ସେ 40 ଏବଂ 50। ବର୍ତ୍ତମାନ ମୁଁ ଯେଉଁ ଏ ଆଳୁ ନେଉଛି, ଏ ଆଳୁ 50 ଟଙ୍କା କେଜି। ତ ଏଠି ସେମ୍ ରେଟ୍ ଅଛି। ଓଡ଼ିଶାରେ ଯେତିକ ରେଟ୍ ଅଛି ଆଳୁ ରେଟ୍, ଏଠି ମଧ୍ୟ ସେମ୍ ଅଛି। ପିଆଜ 50, ବିଲାତି ଗୋଟେ କେଜି 30, ସେମ୍ ଅଛି। ତ ସାଙ୍ଗମାନେ, ଆପଣ ଏଠି ଗୋଟିଏ ଜିନିଷ ଦେଖିବାକୁ ପାଇବେ ଯେ ସବୁ ପରିବା ଏଠି 20 20 ଟଙ୍କା ଲେଖାଏଁ ରଖିଥାନ୍ତି। ତିନିଟା କଲରା ମୁଁ ନେଉଛି ବର୍ତ୍ତମାନ 20 ଟଙ୍କା, ଜହ୍ନି 20 ଟଙ୍କା, ଏମିତି ପ୍ରତ୍ୟେକ ପରିବା ପ୍ଲେଟ୍ରେ ରଖିଥାନ୍ତି ଯେଉଁଟାକି 20 20 ଟଙ୍କା। ଶାଗ ଆପଣ ଦେଖୁଛନ୍ତି, ଶାଗ ବର୍ତ୍ତମାନ ଗୋଟେ ବିଡ଼ା 10 ଟଙ୍କା, ଲେମ୍ବୁ ଏଠି 10 ଟଙ୍କା। ତ ଆପଣ 2 ବର୍ଷ ପୂର୍ବରୁ ଏଠି ସବୁ 10 10 ଟଙ୍କା ଥିଲା, ବର୍ତ୍ତମାନ ଯେହେତୁ ରେଟ୍ ବଢ଼ିଗଲାଣି। ବର୍ତ୍ତମାନ ଏ ଲାଉ ମଧ୍ୟ 20 ଟଙ୍କା। ଯେଉଁଟା ବି ନେବେ 20 20 ଟଙ୍କା। ଆଳୁ ପିଆଜ ରେଟ୍ ଅଛି, କିନ୍ତୁ ଏସବୁ 20 20 ଟଙ୍କା ଲେଖାଏଁ ବିକ୍ରି କରନ୍ତି। ଦେଖିପାରୁଥିବେ ପ୍ଲେଟ୍ରେ କେଉଁ ଭଳି ଭାବରେ ଏବେ ସବୁ ରଖିଛନ୍ତି। କୁନ୍ଦୁରି, ପୋଟଳ, ଜହ୍ନି, କଲରା ସବୁ 20 20 ଟଙ୍କା। ଅଦା ମଧ୍ୟ 20 20 ଟଙ୍କା। ଅଦା, କଞ୍ଚା ଲଙ୍କା ସବୁ ପ୍ଲେଟ୍ରେ ରଖିଛନ୍ତି। ବାଇଗଣ ମଧ୍ୟ ସବୁ 20 20 ଟଙ୍କା।
ସୁଜୁନା ଡଣ୍ଠା ମଧ୍ୟ 20 ଟଙ୍କା, ଗାଜର 20 ଟଙ୍କା, ଯେଉଁଟା ବି ନେଇପାରିବେ ପ୍ଲେଟ୍ରେ ଗୋଟେ 20 ଟଙ୍କା, ଭେଣ୍ଡି 20 ଟଙ୍କା। ଏଇଟା ହିଁ ଏଠିକାର ଫେମସ୍ ଏଇ ସିଷ୍ଟମଟା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମାର୍କେଟ ସରିଗଲା। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।